ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ତିରୋଧାନ ଦିବସରେ ରାଜ୍ୟ ରାଜନୀତିରେ ବଡ଼ ହଲଚଲ ଦେଖିବାକୁ ମିଳିଛି। କାରଣ ଗୋଟିଏ ପଟେ ବିଜୁ ଜନତା ଦଳ ପକ୍ଷରୁ ପ୍ରବାଦ ପୁରୁଷ ଦିବସ ପାଳନ ହେଉଥିବା ବେଳେ ଅନ୍ୟପଟେ ବିଜୁ ଲିଗାସିର ନେତା ପାଳୁଛନ୍ତି ବିଜୁଙ୍କର ତିରୋଧାନ ଦିବସ। ଓଡ଼ିଶା ନାଗରିକ ମଞ୍ଚ ତରଫରୁ ଓୟୁଏଟିରେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ସେଥିରେ ନଜର ଆସିବେ କିଛି ବିଜେଡିରୁ ନିଲମ୍ବିତ ଏବଂ ଦଳ ଛାଡ଼ିଥିବା ନେତା। ସେହିପରି ଅନ୍ୟ କିଛି ନେତାଙ୍କ ଉପସ୍ଥିତି ମଧ୍ୟ ରାଜନୈତିକ ପାଣିପାଗ ବେସରଗରମ କରିପାରେ। ସେପଟେ ଏଭଳି କାର୍ଯ୍ୟକ୍ରମକୁ କଡ଼ା ସମାଲୋଚନା କରିଛି ବିଜେଡି।
ରାଜଧାନୀ ସାରା ବିଜୁ ଲିଗାସି ନେତାଙ୍କ ପୋଷ୍ଟର ବ୍ୟାନର। ଭୁବନେଶ୍ୱରରେ ଓଡ଼ିଶା ନାଗରିକ ମଞ୍ଚ ତରଫରୁ ଆୟୋଜନ କରାଯାଉଥିବା କାର୍ଯ୍ୟକ୍ରମକୁ ନେଇ ବଢ଼ିଲାଣି ରାଜନୈତିକ ତାତି। କାରଣ ଏଠାରେ ବିଜୁ ଲିଗାସିର ଅନେକ ନେତା ସାମିଲ ହେବେ। ବିଶେଷ କରି ନିକଟରେ ବିଜେଡିରୁ ନିଲମ୍ବିତ ହୋଇଥିବା ବିଧାୟକ ଏଥିରେ ନଜର ଆସିବେ। ବରିଷ୍ଠ ନେତା ପ୍ରସନ୍ନ ପାଟ୍ଟଶାଣୀ, ବିଜେଡିରୁ ନିଲମ୍ବିତ ବିଧାୟକ ରମାକାନ୍ତ ଭୋଇ କାର୍ଯ୍ୟକ୍ରମରେ ସାମିଲ ହେବା ନେଇ ସ୍ୱୀକାର କରିଥିବା ବେଳେ ଅନ୍ୟ କିଛି ନେତାଙ୍କ ନାଁକୁ ନେଇ ବି ଜୋରଦାର ଚର୍ଚ୍ଚା। ସେହିପରି କଂଗ୍ରେସ ଓ ବିଜେପି ସହ ବିଜେଡିରୁ ଅନ୍ୟ କିଛି ନେତା ମଧ୍ୟ ଅତିଥି ତାଲିକାରେ ଥିବା କୁହାଯାଉଛି।
ନିଶ୍ଚିତ ରୂପେ ବିଜୁ ପଟ୍ଟନାୟକ ଆମର ଓଡ଼ିଶାର ଗର୍ବ ଏବଂ ଗୌରବ, ଏବଂ ତାଙ୍କ ପାଇଁ ତାଙ୍କ ଶ୍ରାଦ୍ଧ ବାର୍ଷିକୀରେ ଯଦି ଆମେ ଏକଜୁଟ ହେଉଛୁ, ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ପାଇଁ ଗୋଟେ ସୁଯୋଗ ମିଳୁଛି, ତାହେଲେ ଏଥିରେ ବିନା ଦ୍ୱିଧାରେ ଆମେ ଯାଇକରି ପହଞ୍ଚିବୁ।
ନିଶ୍ଚୟ ଶ୍ରଦ୍ଧାଞ୍ଜଳି ଦେବାରେ କ'ଣ ଅପରାଧ? ସେଇଟା ସୌଭାଗ୍ୟ ମୋର। ତେଣୁ ସେ ଦୃଷ୍ଟିକୋଣରୁ ଏଥିରେ ତ କିଛି ନାହିଁ, ସବୁ ଦଳ ଲୋକଙ୍କୁ ଡାକିଛନ୍ତି, ଆଉ ବିଜେପି ଲୋକ ବି ସେଠି ଯାଉଛନ୍ତି। ମୁଁ କାହିଁ ଆଉ ଯିବି? ମୁଁ ତ ବିଜେପି ଲୋକ ବର୍ତ୍ତମାନ, ଆଉ ବିଜୁବାବୁଙ୍କ ଲୋକ ଯାଉଛି।
ଆମେ ବିଜୁବାବୁଙ୍କ ସହିତ ଯେଉଁମାନେ ଥିଲେ ସେମାନଙ୍କର ଗୋଟେ ଏକଜୁଟ ହେବା ଏବଂ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା। ଏହି କାର୍ଯ୍ୟକ୍ରମ ଆଇର ଅନ୍ୟ କିଛି ଉଦ୍ଦେଶ୍ୟ ନେଇକି ଲକ୍ଷ୍ୟ ନାହିଁ। ଯୋଉ ପ୍ରେସରେ ମିଡ଼ିଆରେ ଯୋଉ କହୁଛନ୍ତି ଏଇଟା ଲେଗେସି, ଇଏ ସେ ସବୁ ଖାଲି ଗୋଟେ ରାଜନୀତିକ ଦଳ ହିସାବରେ ପରିବର୍ତ୍ତନ ହେବ ନ ହେବ, ଭବିଷ୍ୟତଟା କିଏ କହିବ? ବର୍ତ୍ତମାନ କଥା ଆମେ କଥା ହେଇପାରିବା, ଭବିଷ୍ୟତ କଥା ତ କଥା ହେଇପାରିବା ନାହିଁ।
ଓୟୁଏଟିରେ ହେବାକୁ ଥିବା କାର୍ଯ୍ୟକ୍ରମରେ 2000ରୁ ଅଧିକ ଲୋକଙ୍କ ସମାଗମ ହେବାକୁ ଥିବା ବେଳେ ମଞ୍ଚରେ ବସିବେ 40ରୁ ଅଧିକ ଅତିଥି। ସେପଟେ ଏହି କାର୍ଯ୍ୟକ୍ରମକୁ ନେଇ କଡ଼ା ସମାଲୋଚନା କରିଛି ବିଜେଡି। 24 ବର୍ଷ ଧରି ବିଜୁ ତିରୋଧାନ ଦିବସ କାହିଁକି ପାଳନ କରୁନଥିଲେ, ରାଜ୍ୟସଭା ନିର୍ବାଚନ ପରେ ବିଜୁ ଲିଗାସି କଥା କାହିଁକି ମନେ ପଡୁଛି, ବରିଷ୍ଠ ନେତା ଅରୁଣ ସାହୁ ପ୍ରଶ୍ନ କରିଛନ୍ତି, ଯାହାକୁ କାଉଣ୍ଟର କରିଛନ୍ତି କାର୍ଯ୍ୟକ୍ରମର ଆବାହକ ସୌମ୍ୟରଞ୍ଜନ ପଟ୍ଟନାୟକ।
ଦୀର୍ଘ 25-26 ବର୍ଷ ଭିତରେ ଯେଉଁମାନେ କେବେ ବି ବିଜୁ ଜୟନ୍ତୀ ପାଳନ କରିନଥିଲେ କି ବିଜୁ ବାବୁଙ୍କର ତିରୋଧାନ ଦିବସ ପାଳନ କରିନଥିଲେ, ସେମାନେ ହଠାତ୍ କାହିଁ ତତ୍ପରତା ପ୍ରକାଶ କରୁଛନ୍ତି ଆଉ ଲିଗାସି କଥା କହୁଛନ୍ତି? ଲିଗାସିକୁ ନେଇକି ତ ନିର୍ବାଚନ ଲଢ଼ିଥିବେ ନା। ଅନେକ ସମୟରେ 5ଟି ଅର୍ବାନ ଇଲେକ୍ସନ ସରିଲାଣି, ତା ସାଥିରେ 6ଟି ଜେନେରାଲ ଇଲେକ୍ସନ, MLA MP election ସରିଲାଣି। କେତେ ଥର ବିଜୁ ଲିଗାସି ନେଇକି ସେମାନେ ଇଲେକ୍ସନ ଲଢ଼ିଛନ୍ତି?
ବିଜୁ ଲିଗାସି ମାନେ କ'ଣ? ଲିଗାସି ଯେଉଁଟାକି ଇଂରାଜୀ ଶବ୍ଦ, ଗୋଟିଏ ଲୋକ ତାର ସମ୍ପତ୍ତିକୁ ଉତ୍ତରାଧିକାରୀମାନଙ୍କ ଭିତରେ ପ୍ରାୟ ବାଣ୍ଟି ଦେବାର ଗୋଟିଏ ପରମ୍ପରା ଅଛି। ତେଣୁ ବିଜୁ ପଟ୍ଟନାୟକ ଏଭଳି ଜଣେ ମହାପୁରୁଷ, ଓଡ଼ିଶାର ବରପୁତ୍ର, ଯିଏକି ଅନେକ ଗୁଣର ଅଧିକାରୀ ଥିଲେ। ଯେଉଁମାନେ ବିଜୁ ଲିଗାସି ଉପରେ ତ କାହାର ଜମିଦାରୀ ନାହିଁ କି ସାରା ଓଡ଼ିଶାବାସୀଙ୍କର ବିଜୁ ଲିଗାସି ଉପରେ ଅଧିକାର ଅଛି।
କେଉଁ କେଉଁମାନେ ଯୋଗ ଦେବେ ସେମାନେ ଆସିଲା ପରେ ଜଣାପଡ଼ିବ ନା। ନିମନ୍ତ୍ରଣ ପତ୍ର ସମସ୍ତଙ୍କୁ ଦିଆଯାଇଛି। ଶ୍ରଦ୍ଧାଞ୍ଜଳି ସଭା ଦିନ 10ଟା ବେଳେ ଆରମ୍ଭ ହେବ। ନିମନ୍ତ୍ରଣ ସମସ୍ତଙ୍କୁ ଦେଇଛୁ, ସବୁ MLA, MP, ବିଜୁବାବୁଙ୍କ ସାଙ୍ଗରେ କାମ କରିଥିବା ବ୍ୟକ୍ତି ସମସ୍ତଙ୍କୁ ଡାକିଛୁ। ସବୁ ଶ୍ରେଣୀର ସବୁ ବର୍ଗର ଲୋକଙ୍କୁ ଡକାହେଇଛି, ନିମନ୍ତ୍ରଣ ଦିଆଯାଇଛି, ଯେଉଁମାନେ ଆସିବେ।
ଓଡ଼ିଶା ନାଗରିକ ମଞ୍ଚ ଗଠନର ଉଦ୍ଦେଶ୍ୟକୁ ନେଇ ପ୍ରଶ୍ନ ଉଠାଉଛି ବିଜେଡି। ବିଜେଡି ନେତାଙ୍କ କହିବା ଅନୁସାରେ ବିଜେଡିକୁ ଭାଙ୍ଗିବା ପାଇଁ ଏଭଳି ଏକ ପ୍ରୟାସ ଚାଲିଛି। ତେବେ ଆଗକୁ ଏହା ରାଜନୈତିକ ଦଳର ରୂପ ନେବ ନା ଆଉ କେଉଁ ମଞ୍ଚ ତିଆରି କରିବ, ତାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି। ରାୟଗଡ଼ାରୁ ତୁଷାରଞ୍ଜନ ବେହେରା, ଭୁବନେଶ୍ୱରରୁ ଆଶିଷ ଦାସ, ମାନସ ପଟ୍ଟନାୟକ ଓ ଚେତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ଦୁଷ୍ମନ୍ତ ବେହେରା ଓ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।